ବାଲେଶ୍ୱର ସହର ନିକଟ ମଙ୍ଗଳପୁର ପୋଲରେ ବାଡେଇ ହୋଇ ଚୁରମାର ହେଲା ନଡ଼ିଆ ବୋଝେଇ ଟ୍ରକ୍। ଏଥିରେ ଟ୍ରକ୍ର ଚାଳକ ଓ ହେଲ୍ପର ଆହତ ହୋଇଛନ୍ତି। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ମଙ୍ଗଳପୁର ନିକଟ ପୋଲରେ ରବିବାର ସକାଳେ ଆନ୍ଧ୍ରପ୍ରଦେଶରୁ କୋଲକାତା ଯାଉଥିବା ଏକ ନଡ଼ିଆ ବୋଝେଇ ଟ୍ରକ୍ ନିୟନ୍ତ୍ରଣ ହରାଇ ପୋଲର ପାର୍ଶ୍ୱ ବାଡ଼ାରେ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ପୋଲର 10ଟି କଂକ୍ରିଟ୍ ବାଡ଼ା ଭାଙ୍ଗିଯାଇଛି। ଧକ୍କା ଏତେ ଜୋର ହୋଇଥିଲା ଯେ 10 ଚକିଆ ଟ୍ରକ୍ର ଡାହାଣ ପାଖ ଚାରୋଟି ଚକ ଫାଟିଯିବା ସହ ଦୁଇଟି ଯାକ ଏକ୍ସେଲ ଭାଙ୍ଗି ଯାଇଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଭିତରେ ରହିଯାଇଥିବା ଚାଳକ ଓ ହେଲ୍ପରଙ୍କୁ ସ୍ଥାନୀୟ ଲୋକେ ବାହାର କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଏଇଠି ଫୁଟିକି ଥିଲା। ସିକ୍ୟୁରିଟି ନେଇକି ଯାଇଛି ଦେଖେ ତଳେ।
ବାଡ଼େଇଛି ନା?
ନା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।